ମାତୃଦେବ, ମୋର ପ୍ରଣାମ ଗ୍ରହଣ କର। ମାତୃଦେବ, ଏ ଅଧମକୁ ଡକାଇବାର କାରଣ କଣ ଜାଣିପାରେ କି? ବିଭୀଷଣ, ତୁ ସବୁବେଳେ ଘରେ ବସି ବସି କରୁଥାଉ। ରାଜ ଦରବାରରେ ତୋ ଆସନ ଖାଲି ରହିବ। ଏପଟେ କୁମ୍ଭକର୍ଣ୍ଣ ଯାଇ ଶୋଇଲାଣି। ଏପରି ଅବସ୍ଥାରେ ମୁଁ କାହାଠାରୁ ରାଜ୍ୟ କାର୍ଯ୍ୟ ପରାମର୍ଶ ନେଇ ପରିଚାଳନା କରିବି ଭଲା? ମାତୃଦେବ, ରାଜକାର୍ଯ୍ୟରେ ନ ଆସିଲେ ମଧ୍ୟ ମୋର କୌଣସି ତ୍ରୁଟି ନାହିଁ। ମତେ କାହିଁକି ଡକାଇଲେ ଯାହା ଜାଣିପାରେ? ବିଭୀଷଣ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସର୍ବାଙ୍ଗରେ ତୈଳ ଜର୍ଜରିତ ହୋଇ ମନ୍ଦାର ମାଳକୁ ଗଳାରେ ଲମ୍ବାଇ ଦକ୍ଷିଣ ଦିଗକୁ ଗମନ କରୁ କରୁ ହଠାତ୍ ଗୋବର ଗାଡ଼ିରେ ପଡ଼ିଯାଇ ପାରିଲି। ମୋର ପ୍ରିୟବତୀ ମନ୍ଦୋଦରୀ ସାମାନ୍ୟ ପଥର ଭିତରୁ କ୍ରନ୍ଦନ କରି ଧୂଳିରେ ପଡ଼ିଯାଉଛି। ଓ କି ଭୟଙ୍କର ଦୁଃସ୍ୱପ୍ନ! ଏପରି ଦୁଃସ୍ୱପ୍ନ କାହିଁକି ଦେଖିଲି ଜାଣିଛ ଯଦି ଶୀଘ୍ର କୁହ। ହେ ବିଭୀଷଣ, ଶୀଘ୍ର କୁହ। ମାତୃଦେବ, କଣ କହିବି ସେ ଦୁଃସ୍ୱପ୍ନର ଫଳ କଥା। ଏବେ ଶୁଣନ୍ତୁ। ଭାଇ, ଶୁଣ ସେ କାରଣ କି ପାପ ଏ ଭାଇ, ଶୁଣ ସେ କାରଣ। ତୁମ୍ଭ ଅତ୍ୟାଚାର ହୋଇ ଅତ୍ୟାଚାର ହୋଇ ପ୍ରଭୁର ମାଧବ।
ନନ୍ଦିନୀ ହୋଇ କୂଳରେ। ଥାଉ ଥାଉ ଉପାୟ ଥାଉ ଥାଉ ଉପାୟ।
ଏବେ ଶୁଣୁଛ ତ ସେ କଥା ଶୁଣି ଅସମ୍ଭବ, ଅସମ୍ଭବ। ସାମାନ୍ୟ ମାନବ ଜନ୍ମ କରି ସେଇ ରାବଣକୁ ମାରିବ? ଏ ରାବଣ ନାମରେ ବିଶ୍ୱ ବିକମ୍ପିତ। ତାର ଚମତ୍କାର ମାତ୍ରେ ପରିଚାଳିତ। କେଉଁ ଶକ୍ତି ଅଛି ଯେ ରାବଣକୁ ବିପଦରେ ପକାଇବ? ବ୍ରହ୍ମା ବଳରେ ବଳିୟାନ ହୋଇ 56 ଖଣ୍ଡ ଜଗତକୁ କରିବା ନିମନ୍ତେ ବଳ ପାଇଛି। ବର୍ତ୍ତମାନ 14 ଘଣ୍ଟା ଯୁଗ ପାଖରେ ଶୁଣୁ, ସାମାନ୍ୟ ମଣିଷ ପୁଣି ରାବଣକୁ ମାରିବ? ଏହା କଦାପି ସମ୍ଭବ ନୁହେଁ। ମାତୃଦେବ, କଦାପି ଅସମ୍ଭବ ନୁହେଁ। ଯେଉଁ ପରମବ୍ରହ୍ମ ବିଷ୍ଣୁ ପଶୁ ରୂପୀ ଧାରଣ କରି ୟମଙ୍କୁ ବଧ କରିଛନ୍ତି, ଯେଉଁ ପରମବ୍ରହ୍ମ ବିଷ୍ଣୁ ବଳିକୁ ପାତାଳ ଚାପି ତାଙ୍କ ପାଖରେ ଏ ମାନବ ଜନ୍ମ ଗ୍ରହଣ କରିବା କଦାପି ଅସମ୍ଭବ। ମୋ କଥା ଶୁଣନ୍ତୁ। ଆପଣ ବ୍ରହ୍ମଲୋକରୁ ବରଦାନ ପାଇଥିବା ସମୟରେ ଲକ୍ଷ୍ମୀ ରୂପୀ ସୀତାଙ୍କୁ ହରଣ କଲେ ରାମ ରୂପୀ ମାନବ ହାତରେ ଆପଣଙ୍କର ବିନାଶ ସୁନିଶ୍ଚିତ। କଣ ପାଶୋରି ଦେଲେ? ବିଭୀଷଣ,
ପ୍ରଶସ୍ତ ବିଭୀଷଣ ଯାହା କହିଲା ତାହା ମୂର୍ଖ। ମାୟାବୀ ନିକଟରେ କିଛି ଅସମ୍ଭବ। ଯଦି ଆମେ ସ୍ୱର୍ଗ ଭିତରକୁ ଯାଇ ପ୍ରତି ଗ୍ରାମେ ଗ୍ରାମେ, ପ୍ରତି ଘରେ ଘରେ ଦେଖି ଆସିବା, ତାହେଲେ ଏମିତି କରିବା। ମନ୍ତ୍ରୀ ସୁପଚାରଣ, ମନ୍ତ୍ରୀ ସୁପଚାରଣ, ବିଭୀଷଣଙ୍କର ସବୁ କଥା ଶୁଣିଲ ତ? ବିଷ ବୃକ୍ଷକୁ ମୂଳରୁ ଉତ୍ପାଟନ କଲେ ରକ୍ଷା, ନଚେତ୍ ବଳ ପ୍ରସବ ପର୍ଯ୍ୟନ୍ତ ଅପେକ୍ଷା କଲେ ତୁମର ପ୍ରୟୋଜନ।
ଆପଣ ଯାହା ଭାବୁଛନ୍ତି ତାହା ଯଥାର୍ଥ। ବିଶ୍ୱ ବିନାଶ କରିବା ଆମ୍ଭମାନଙ୍କର ପ୍ରୟୋଜନ।
ତେବେ ତୁମେମାନେ ଇଚ୍ଛା ପ୍ରକାଶ କଲେ ଜନ ମାୟାବୀ ରୂପ ଧାରଣ କରି ଦଣ୍ଡକ ମଧ୍ୟରେ ତୁମ୍ଭର ମୁଡ଼ି ଆସେ। ଯାଇ ପ୍ରତି ଗ୍ରାମେ ଗ୍ରାମେ, ପ୍ରତି ଘରେ ଘରେ ଦେଖିବାକୁ।
ମହାରାଜ, ଆପଣ ନିଶ୍ଚିନ୍ତରେ କୁହନ୍ତୁ। କଥା ନାନା କଥା କରି ଆସୁଛି, ଘରେ ଘରେ ଖୋଜି ଆପଣଙ୍କୁ ସମ୍ବାଦ ଦେବି।
ମନ୍ତ୍ରୀ, ତୁମ୍ଭମାନଙ୍କ ପାଇଁ ରାବଣ ସଦସ୍ୟ ମୋର ବିପଦର ବନ୍ଧୁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्। ଓମ୍ ବାରାଦିତ୍ୟାୟ ସ୍ୱାହା। ଓମ୍ ରଘୁନାଥାୟ ସ୍ୱାହା। ଓମ୍ ଭାସ୍କରାୟ ଓମ୍ ରତ୍ନଦେବାୟ ସ୍ୱାହା। ଓମ୍ ସ୍ୱାହା। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं।
ମା, ମା, ଶୀଘ୍ର ବିଦାୟ ଦେ ମା, ମହର୍ଷି ଅପେକ୍ଷା କରି ବସିଲେ।
ମୁଁ ଏବେ କଣ କରିବି? ନାଗକୁ ଚୁଚୁଣ୍ଡା ଧରିଲା ଭଳି ହୋଇଛି। ଛାଡ଼ିଲେ ଚିନ୍ତାରେ ମରୁଛି, ନ ଛାଡ଼ିଲେ ପୁର ଭସ୍ମ ହୋଇଯିବ। ହେ ମା ଜଗତଜନନୀ ଦୁର୍ଗା, ସତେ ମୋର ପୁତ୍ରକୁ ନିରାପଦରେ ଫେରାଇ ଆଣ ମା, ସତେ ମୋର ପୁତ୍ରକୁ ନିରାପଦରେ ଫେରାଇ ଆଣ। ବାବୁରେ, ଯେ ପର୍ଯ୍ୟନ୍ତ ଧନୁର୍ବିଦ୍ୟାରେ ନିପୁଣ ନ ହୋଇଛୁ, ସେ ପର୍ଯ୍ୟନ୍ତ କଦାପି ହେଲେ ରାକ୍ଷସମାନଙ୍କୁ ମନ ବଳାଇବୁ ନାହିଁ। ଏହା ହିଁ ମୋର ଆଶୀର୍ବାଦ ଲୋକ, ଏହା ହିଁ ମୋର ଆଶୀର୍ବାଦ।
ମା, ମା, ତୋର ଆଜ୍ଞା ନିଶ୍ଚୟ ପାଳିବି ମା, ଦେଖିବୁ।
ଦେଖିବୁ, ତୋର ଆଶୀର୍ବାଦରେ ତୋର ଏ ପୁତ୍ର ରାକ୍ଷସ ବିନାଶ କରି କୁଳର ଯଶ ଅର୍ଜନ କରି ସର୍ବଶୁଭରେ ଫେରିବ। ମା, ତୋତେ ବିଦାୟ ଦେ ମା।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ବାପ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ମହର୍ଷି, ମହର୍ଷି, ଏ ବନର ଶୋଭା କେଡ଼େ କମନୀୟ ମହର୍ଷି! ମହର୍ଷି, ଏ କି ଆଶ୍ଚର୍ଯ୍ୟ ମହର୍ଷି! ସିଂହୀଠାରୁ ମୃଗ ଶିଶୁର ସ୍ତନପାନ, କେଶରୀ ଶିଶୁ ସହ ମୃଗ ଶିଶୁର ଏକା ବିହରଣ, ମୟୂର ସହ ସର୍ପର କ୍ରୀଡ଼ା ଦେଖି ମନରେ ଅପୂର୍ବ ଆନନ୍ଦ ଆସୁଛି। ମହର୍ଷି, ମନରେ କଣ ବୈରଭାବ ନାହିଁ?
ବାବୁ ରାମ ଲକ୍ଷ୍ମଣ, ଏ ହେଉଛନ୍ତି ଆଶ୍ରମ ପାଳିତ ଜୀବଜନ୍ତୁ। ଏମାନଙ୍କର ଏ ନିଜ ନିଜର ହିଂସ୍ରତା ପରିତ୍ୟାଗ କରି ନିଜ ନିଜ ମଧ୍ୟରେ ମିତ୍ରତା ସ୍ଥାପନ କରୁଛନ୍ତି। ଏହା ସବୁ ଯୋଗୀ ମୁନିମାନଙ୍କର ତପସ୍ୟାର ଫଳ।
ଧନ୍ୟ ମହର୍ଷି, ଧନ୍ୟ ଯୋଗୀମାନଙ୍କର ଯୋଗ ପ୍ରଭାବ। ଯେଉଁ ରାକ୍ଷସୀମାନେ ଏଭଳି ଯୋଗୀମାନଙ୍କର ଯୋଗ ଭଗ୍ନ କରିବାକୁ ଉଦ୍ୟତ, ସେମାନଙ୍କୁ ସମୂଳେ ଧ୍ୱଂସ କରିବା ଉଚିତ ମହର୍ଷି।
ବାବୁ ରାମ ଲକ୍ଷ୍ମଣ, ପଥକ୍ଳାନ୍ତ ହୋଇ ତୁମକୁ ବାଧା ଆସିବ। ଆସ, ନିକଟତରେ ଋଷିମୁନି ମାନଙ୍କର ଆଶ୍ରମରେ ରାତ୍ର ଯାପନ କରି ପ୍ରଭାତ ହେଲେ ମୋ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବ। ତେବେ ଆସ ବାବୁ। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ରାମଚନ୍ଦ୍ର, ରକ୍ଷା ନାହିଁ। ହୁଡ଼ିଲି ହୁଡ଼ିଲି ପଥ ହୁଡ଼ିଲି ହୁଡ଼ିଲି ରେ ହୁଡ଼ିଲି ହୁଡ଼ିଲି, ରାକ୍ଷସୀ ହାବୁଡ଼େ ପଡ଼ିଲି ପଡ଼ିଲି ପଡ଼ିଲି, ପଥ ହୁଡ଼ିଲି। ନିଶ୍ଚୟ ଆଜି ଗଲା ଯିବ ହେଲା ସର୍ବନାଶ ଜଗ, ନିଶ୍ଚୟ ଆଜି ଗଲା ଯିବ ହେଲା ସର୍ବନାଶ ଦିବ୍ୟ। ରାକ୍ଷସ ହାବୁଡ଼େ ପଡ଼ିଲି ପଡ଼ିଲି ପଡ଼ିଲି, ପଥ ହୁଡ଼ିଲି। ବୁଦ୍ଧି ମତେ ଦିଶୁ ନାହିଁ କାହିଁ ପଶିବୁ ମୁଇଁ, ବୁଦ୍ଧି ମତେ ଦିଶୁ ନାହିଁ କାହିଁ ପଶିବୁ ମୁଇଁ। ଦିନ ପ୍ରଭାତର କହି ମରିଲି ମରିଲି ମରିଲି, ମୁଁ ହୁଡ଼ିଲି। ରକ୍ଷା ନାହିଁ, ରକ୍ଷା ନାହିଁ ଆଉ ରାମଚନ୍ଦ୍ର, ରକ୍ଷା ନାହିଁ।
ମହର୍ଷି, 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 ଆପଣ କାହିଁକି କମ୍ପି ଯାଉଛନ୍ତି ମହର୍ଷି?
ରାମଚନ୍ଦ୍ର, ଏଇ ତାଡ଼କୀର ଆଶ୍ରୟ ଯେଉଁ ତାଡ଼କୀ ନାମରେ ବିଶ୍ୱ ଧରହର, ତାର ଆଶ୍ରୟସ୍ଥଳ ସାମାନ୍ୟ ମନୁଷ୍ୟ ଦୂରର କଥା। ଦେବତା ମାନେ ବି ପହଞ୍ଚିବା ପାଇଁ ଭୟ କରନ୍ତି। ହେ ପ୍ରଭୁ, ଏଇକ୍ଷଣି ସେ ନର ରାକ୍ଷସୀ ନରଗନ୍ଧ ପାଇଁ ଦୌଡ଼ି ଆସିବ। ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ ରାମଚନ୍ଦ୍ର।
ମହର୍ଷି, ମହର୍ଷି, ଯେ ପର୍ଯ୍ୟନ୍ତ ଆମେ ଦୁଇ ଭାଇ ଆପଣଙ୍କ ସଙ୍ଗେ ଅଛୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣ ଶୀଘ୍ର ନିର୍ଭୟ ସେ ଅଗ୍ରସର ହୁଅନ୍ତୁ। ଦେଖିବା, ଦେଖିବା, ସେ ରାକ୍ଷସୀ ଦୈବାତ ହାବୁଡ଼େ ପଡ଼େ। ଦେଖିବେ, ଦେଖିବେ ରାମ ଲକ୍ଷ୍ମଣର ପରାକ୍ରମ।
ଏଇ ବାଟେ ଗଲେ ମୋ ଆଶ୍ରମକୁ ଗୋଟେ ଦିନ ଲାଗେ, କିନ୍ତୁ ଅନ୍ୟତ୍ର ବାଟ ଗଲେ ମୋ ଆଶ୍ରମକୁ 5 ଦିନ ଲାଗେ। କଣ କରିବା? ଚାଲ ଚାଲ, ଅନ୍ୟ ବାଟ ଫେରିବା, ଆସ।
ମହର୍ଷି, ମହର୍ଷି, ସାମାନ୍ୟ ରାକ୍ଷସୀକୁ ଡରି ଭୀରୁ ପରି ଲୁଚି ରହି ଅଧିକ ପାର୍ଥ ପ୍ରାନ୍ତ ଦେଇ ବୁଲିଯିବା, ଏହା କଦାପି ରାମ ଲକ୍ଷ୍ମଣ ପକ୍ଷେ ସମ୍ଭବ ନୁହେଁ। ଆପଣ ଶୀଘ୍ର ଶୀଘ୍ର ଏହି ପଥ ଦେଇ ଅତିକ୍ରମ କରନ୍ତୁ। ଦୈବାତ ସେ ରାକ୍ଷସୀ ହାବୁଡ଼େ ପଡ଼େ। ଦେଖିବେ, ଦେଖିବେ ରାମ ଲକ୍ଷ୍ମଣର ପରାକ୍ରମ।
ଧନ୍ୟ ଧନ୍ୟ ରାମ ଲକ୍ଷ୍ମଣ, ଧନ୍ୟ ତୁମର ବୀରବାକ୍ୟ। ତେବେ ଆସ, ବିପଦ ଆସିଲେ ତୁମେ ହିଁ ଭରସା, ବିପଦ ଆସିଲେ ତୁମେ ହିଁ ଭରସା।
ତେବେ ଚାଲ।
ସାମାନ୍ୟ ବାଳକ ହୋଇ ଏ ତାଡ଼କୀ ରକ୍ଷିତ ବନରେ ପଶିବାକୁ ସାହସ କରୁଛୁ। ଏ ତାଡ଼କୀ ନାମରେ ଚରାଚର ବିଶ୍ୱ କମ୍ପିତ, ଯାହାର ନାମ ଶୁଣିଲେ ବଜ୍ରପାଣି ଇନ୍ଦ୍ର ସୁଦ୍ଧା ଏ ବନରେ ପଶିବାକୁ ସାହସ କରେ ନାହିଁ। ତୁ ସାମାନ୍ୟ ବାଳକ ବଶବର୍ତ୍ତୀ ହୋଇ ଅହିରାଜ ପୁଚ୍ଛରେ କରାଘାତ କରି ମୃତ୍ୟୁକୁ ବରଣ କରିଛୁ। ଯାହା ହେଉ, ଆଜି ଅପୂର୍ବ ସୁଯୋଗରେ ରାତି ପାଇଥିଲା। ତୁ ଭଳି କୋମଳ ମାଂସ ଖାଇ ତୋର ରକ୍ତ ପିଇ ଚିର ପିପାସା ସଫଳ କରିବି।
ବାବୁ ଲକ୍ଷ୍ମଣରେ।
ଭ୍ରାତୃଦେବ।
ଏବେ ତାଡ଼କୀ ତ ମଲା, ଏବେ ଯାଇ ଦେଖ ମହର୍ଷି ବୃନ୍ଦ ମାନେ କେଉଁଠାରେ ଲୁଚି ରହିଛନ୍ତି। ଏ ତ ବଡ ବିଷମ ରାକ୍ଷସ, କେତେବେଳେ ବୃଷଭ ରୂପରେ ତ କେତେବେଳେ ବୃକ୍ଷ ରୂପରେ ଦୌଡ଼ି ଆସୁଛି।
ଭ୍ରାତୃଦେବ, ଏହାକୁ ପବନ ଅସ୍ତ୍ର ସାହାଯ୍ୟରେ ସମୁଦ୍ର ମଧ୍ୟକୁ ଫିଙ୍ଗି ଦିଅନ୍ତୁ।
ତୁ ଠିକ କହିଛୁ ଲକ୍ଷ୍ମଣ।